ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଖନ୍ତାପଡ଼ା ଥାନା ଓଭରବ୍ରିଜ୍ ନିକଟରେ ଏକ ଆମ୍ବୁଲାନ୍ସକୁ ଗୋଟିଏ ଗୋରୁ ବୋଝେଇ ଟ୍ରକ୍ ଧକ୍କା ଦେଇଥିଲା। ତେବେ ଆମ୍ବୁଲାନ୍ସରେ ଥିବା ବାପା, ମା, ଝିଅ ଗୁରୁତର ଅବସ୍ଥାରେ ବାଲେଶ୍ୱର ସଦର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଖବର ନେବାରୁ ଜଣାପଡ଼ିଛି ଯେ ଭଦ୍ରକରୁ ଗୋଟିଏ ବେଆଇନ ଗୋରୁ ବୋଝେଇ ଟ୍ରକ୍ଟି ଜଳେଶ୍ୱର ଆଡ଼କୁ ଯାଉଥିଲା। ତେବେ ଖନ୍ତାପଡ଼ା ଓଭରବ୍ରିଜ୍ ନିକଟରେ ଯାଉଥିବା ଏକ ଆମ୍ବୁଲାନ୍ସକୁ ପଛପଟୁ ଧକ୍କା ଦେଇଥିଲା। ଆମ୍ବୁଲାନ୍ସରେ ଥିବା ବାପା, ମା, ଝିଅ ଗୁରୁତର ହେବାରୁ ସ୍ଥାନୀୟ ଲୋକେ ଏବଂ ଖନ୍ତାପଡ଼ା ପୋଲିସ ଏହି ତିନି ଜଣଙ୍କୁ ଉଦ୍ଧାର କରି ବାଲେଶ୍ୱର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଥିଲା। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।